ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା 10th class English, skills of communication English ପଢ଼ିବା। ଆଜି କ'ଣ ପଢ଼ିବା? Skills of communicative English, 10th କ୍ଲାସ୍ର। ଆଜି ଦେଖିବା ଫର୍ଷ୍ଟ ୟୁନିଟ୍ ତାର। ଫାର୍ଷ୍ଟ ୟୁନିଟ୍ର ନେମ୍ ହେଲା All Things Bright and Beautiful। ଏହାର ଅର୍ଥ ହେଲା କ'ଣ ପିଲେ? ସବୁ ଜିନିଷ ଉଜ୍ଜଳମୟ ଏବଂ ସୁନ୍ଦରମୟ। ତେବେ ଆମେ ଦେଖିବା ଏଇ ଚାପ୍ଟରକୁ। ଏହାକୁ କିଏ ବର୍ଣ୍ଣନା କରିଛନ୍ତି? C.F. Alexander. All Things Bright and ବ୍ୟୁଟିଫୁଲ୍ର poet କିଏ? ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର ପୋଏଟ୍ କିଏ? C.F. Alexander. ତାଙ୍କ କବି ପରିଚୟ ଦେଖିବା ଆମେ। ତାଙ୍କ ନାମ ହେଲା ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡାର। C.F. ଆଲେକ୍ଜାଣ୍ଡାରର ପୁରା ନାମ କ'ଣ? Cecil Frances Alexander. Cecil Frances Alexander was born in Dublin, Ireland in 1818. ସେ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? ସେ 1818 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ 1818 ମସିହାରେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ ପିଲେ? ଦୁବଲିନର ଆୟାରଲ୍ୟାଣ୍ଡ ଠାରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପୁରା ନାମ ହେଲା Cecil Frances Alexander. She is a famous hymn writer and poet. Hymn writer ଅର୍ଥ ଏଠାରେ କ'ଣ? ହାଇମେନ୍ ଅର୍ଥ ସେ ଭଜନ ଏବଂ ଗୀତ ବହୁତ ଲେଖୁଥିଲେ, ସେଥିପାଇଁ ସେ କ'ଣ ଥିଲେ? ଫେମସ୍ ଥିଲେ। Her famous work are Hymn for Children, Christmas Carol, Once in Royal David City, Verses for Holy Season. ଏହିଗୁଡ଼ାକ ସେ କ'ଣ କରିଥିଲେ? ସେ ଲେଖିଥିଲେ। କ'ଣ ସେ ଲେଖିଥିଲେ? ଭଜନ ଏବଂ ଗୀତ ଗୁଡ଼ିକ ସେ ଲେଖିଥିଲେ। Hymn for Children, Christmas Carol, Once in Royal David City, Verses for Holy Season, ସେଇଗୁଡ଼ାକ ଲେଖିଥିଲେ। କିଏ ଲେଖିଥିଲେ ପିଲେ? Cecil Frances Alexander. ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଡୁବଲିନର ଆୟାରଲ୍ୟାଣ୍ଡ ଠାରେ ସେ ଜନ୍ମଗ୍ରହଣ କରିଥିଲେ। ଆୟାରଲ୍ୟାଣ୍ଡ ଗୋଟେ କ'ଣ ବରଫାବୃତ ଅଞ୍ଚଳଟିଏ, ସେଠାରେ ବହୁତ ବରଫ ପଡ଼ିଥାଏ, ଜାଣିଛ ପିଲେ? This poem is included in Hymn for Children. ଅର୍ଥ ଏଠାରେ ଯେଉଁ ଆମେ ପଢ଼ିବା All Things Bright and Beautiful, ଏହି ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ଟା ହାଇମେନ୍ ଫର୍ ଚିଲଡ୍ରେନ୍ ଦ୍ୱାରା ଆବୃତ ହେଇଛି। ଅର୍ଥ ବୁଝିଲ ପିଲେ? ହାଇମେନ୍ ଫର୍ ଚିଲଡ୍ରେନ୍ରୁ ଆନିତ ଅଛି। ଏବେ ଆମେ ଚାପ୍ଟରରେ କ'ଣ ଦିଆହେଇଛି ତାହା ଦେଖିବା। ପ୍ରଥମେ ଏହାର ଆମେ କ'ଣ କ'ଣ ଦେଇଛି ତାହା ପଢ଼ିନେବା। We see and enjoy many things around us, such as beautiful sunrise and sunset, trees and flowers, rivers, mountains, birds, animals. ଅର୍ଥାତ୍ ଦିନ କ'ଣ କୁହାଯାଇଛି? ଆମେ ସବୁ କ'ଣ ଦେଖିଥାଉଁ ଆମ ଦୈନନ୍ଦିନ ଜୀବନରେ? ସନରାଇଜ୍, ସନସେଟ୍, ସୂର୍ଯ୍ୟ ଉଦୟ, ସୂର୍ଯ୍ୟ ଅସ୍ତ, ଗଛ ଗୁଡ଼ିକ, ଫୁଲ, ନଦୀ, ମାଉଣ୍ଟେନ୍, ବର୍ଡ଼ସ୍, ଆନିମଲ୍। ଅର୍ଥାତ୍ ଦିନ କ'ଣ କୁହାଯାଇଛି? ପର୍ବତ ଦେଖିଥାଉଁ, ନଦୀ ଦେଖିଥାଉଁ, ଫୁଲ ଦେଖିଥାଉଁ, ଗଛ ଦେଖିଥାଉଁ, ସୂର୍ଯ୍ୟ ଉଦୟ ଦେଖିଥାଉଁ, ସୂର୍ଯ୍ୟ ଅସ୍ତ ଦେଖିଥାଉଁ ବୋଲି ଏଠାରେ କ'ଣ କୁହାଯାଇଛି? ବର୍ଣ୍ଣନା କରାଯାଇଛି। We smell the fragrance of flowers and feel the change of season. ଅର୍ଥାତ୍ ଏଠାରେ କୁହାଯାଇଛି ଯେ ଆମେ ଯେଉଁ ଫୁଲର କ'ଣ ଜାଣିଥାଉ, ତାହାକୁ ଆମେ ଫିଲ୍ କରିଥାଉ। ତାହାର ସୁଗନ୍ଧକୁ କ'ଣ କରିଥାଉ ଆମେ? ଫିଲ୍ କରିଥାଉ, ଅର୍ଥାତ୍ ତା'ର ବାସ୍ନା ଏବଂ ଯେଉଁ ସିଜନ ଚେଞ୍ଜ ହେଉଛି ତାହାକୁ ଆମେ କ'ଣ କରିଥାଉ? ତାହାକୁ ଆମେ ଅନୁଭବ କରିଥାଉ। We have eye to see all these and lips to praise the beauty of the creation. ଏଠାରେ କ'ଣ କୁହାଯାଇଛି? We have eye to see all these, ଅର୍ଥାତ୍ ଆମକୁ କ'ଣ ଦେଇଛନ୍ତି ଗଡ଼୍? ଆମକୁ ଦେଖିବା ପାଇଁ ଆଖି ଦେଇଛନ୍ତି ଏବଂ lips to praise the beauty of the creation, ଅର୍ଥାତ୍ ଯେଉଁ ଏଇ ଜଗତର ଯେଉଁ ବ୍ୟୁଟି ଅଛି ତାହାକୁ ବର୍ଣ୍ଣନା କରିବା ପାଇଁ ଆମକୁ କ'ଣ ଦେଇଛନ୍ତି ବା ପ୍ରଶଂସା କରିବା ପାଇଁ ଆମକୁ ଓଠ ବା ମୁହଁ ଦେଇଛନ୍ତି, ଅର୍ଥାତ୍ ପାଟି ଦେଇଛନ୍ତି। Have you ever thought who has created such beautiful things for us? Have you ever thought, ତମେ କେବେ ଚିନ୍ତା କରିଛ, who has created such beautiful things for us? କିଏ ଆମ ପାଇଁ ଏଇ ସୁନ୍ଦରମୟ ଜିନିଷଟା ତିଆରି କରିଛନ୍ତି? ତମେ କେବେ ଭାବିଛ କି ପିଲେ, ଏବଂ ବ୍ୟୁଟିଫୁଲ୍ ଥିଙ୍ଗସଟା କିଏ ତିଆରି କରିଛନ୍ତି, କେବେ ଭାବିଛ? ହଁ, ଆମେ ସବୁବେଳେ ଭାବିଥାଉ ଯେ ଏଇ ଜିନିଷ ଗୁଡ଼ାକ କିପରି ହେଲା ବୋଲି ଆମେ ଭାବିଥାଉ, କିନ୍ତୁ ବେଳେ ବେଳେ ଆମକୁ ଆମେ ଜାଣିନଥାଉ ସେ କିଏ ତିଆରି କରିଛନ୍ତି ବୋଲି। ସେଥିପାଇଁ ଆମେ କହିଥାଉ ଏଇଟା ଗଡ଼୍ ହିଁ ତିଆରି କରିଥିବେ ବୋଲି ଭାବିଥାଉ। Who has blessed us with the sense of sight, smell and feeling? କିଏ ଆମକୁ ଆଶୀର୍ବାଦ ପ୍ରଦାନ କରିଛନ୍ତି ସେ ସାଇଟ୍ରୁ? କେଉଁ ସାଇଟ୍ରୁ? ଗୋଟିଏ ପଟରୁ ଆମକୁ କିଏ ବ୍ଲେସ୍ କରିଛନ୍ତି, ଅର୍ଥାତ୍ ଏଠାରେ ଆଶୀର୍ବାଦ ପ୍ରଦାନ କରିଛନ୍ତି। ସ୍ମେଲ୍ ଆଣ୍ଡ ଫିଲିଂ ହେଉଛି କି ଆପଣ ଜାଣିପାରୁଥିବେ। ସ୍ମେଲ୍ ଅର୍ଥ ବାସ୍ନା, ଫିଲିଂ ଅନୁଭବ କରିପାରୁଛ। ହଁ, ଆମେ ସର୍ବପ୍ରଥମେ କ'ଣ ଜାଣିଥାଉ କି ଆମକୁ ଭଗବାନ ହିଁ ତିଆରି କରିଥିବେ ବୋଲି ଆମେ ଜାଣିଛୁ। ସେଥିପାଇଁ ଆମେ କ'ଣ କରିଥାଉ? ସେନ୍ସ ମଧ୍ୟ କରିଥାଉ। ଦେଖିବା ତାପରେ, Read the poem to know what the poet thinks about these things. ଏବେ ଆମେ ଏଠାକୁ ପଢ଼ିବା ଏବଂ ପୋଏଟ୍ ସେ ଥିଙ୍କ ବାବଦରେ କାଣା କ'ଣ ସେ ଭାବୁଥିଲେ ସେଇ ବିଷୟରେ ଆମେ ଜାଣିବା। ଏଠାରେ ସିଏଫ୍ ଆଲେକ୍ଜାଣ୍ଡାର ଏଇ ପଏମ୍କୁ ଲେଖିଛନ୍ତି, All Things Bright and Beautiful. ଏବେ ଆମେ ଦେଖିବା। All things bright and beautiful. All things bright and beautiful, all creatures great and small, all things wise and wonderful, the Lord God made them all. ଏଠାରେ କ'ଣ କୁହାଯାଇଛି? All things bright and beautiful, ଅର୍ଥାତ୍ ସବୁ ଜିନିଷ ଉଜ୍ଜଳମୟ ଏବଂ କ'ଣ ସୁନ୍ଦରମୟ ଅଟେ। ଏଠାରେ କୁହାଯାଇଛି, କ'ଣ କୁହାଯାଇଛି? ସମସ୍ତ ଜିନିଷ ଏ ପୃଥିବୀରେ ଯେତେ ବି ଅଛନ୍ତି ସବୁ କ'ଣ କ'ଣ ସୁନ୍ଦରମୟ ଏବଂ ଉଜ୍ଜଳମୟ ଅଟନ୍ତି। All creatures great and small, ଏଠାରେ କ'ଣ କୁହାଯାଇଛି? ସମସ୍ତ ଜୀବ ଗ୍ରେଟ୍ ଏବଂ ସ୍ମଲ୍, ଅର୍ଥ ବଡ଼ ଏବଂ କ'ଣ ଛୋଟ ହୋଇଥାନ୍ତି। ସମସ୍ତେ ଜାଣିଛ ପିଲେ, ଦେଖିଛ ସବୁ ପଶୁପକ୍ଷୀ ଯେତେ ବି ଆମେ ଦେଖିଛୁ ପରିବେଶରେ ଜୀବଜନ୍ତୁ ଯେତେ ବି ଅଛନ୍ତି ସମସ୍ତେ ବଡ଼ ଏବଂ କ'ଣ ହୋଇଥାନ୍ତି? ଛୋଟ ହୋଇଥାନ୍ତି। ବୁଝିଲ ପିଲେ? All things wise and wonderful, ଅର୍ଥାତ୍ ଏଠାରେ କୁହାଯାଇଛି ଯେ ସମସ୍ତ ଜିନିଷ କ'ଣ ହୋଇଥାଏ? ୱାଇଜ୍, ୱାଇଜ୍ ଅର୍ଥ ଜ୍ଞାନୀ ଏବଂ ୱଣ୍ଡରଫୁଲ୍ ଅର୍ଥ କ'ଣ ପିଲେ? ଆଶ୍ଚର୍ଯ୍ୟଜନକ ହୋଇଥାଏ। ଅର୍ଥାତ୍ ଆମେ ଏଇନା କ'ଣ ବୁଝିନା? କ'ଣ ବୁଝିନା ଆମେ? All things wise and wonderful ଅର୍ଥ ସମସ୍ତ ଜିନିଷ ଏଠାରେ ଜ୍ଞାନୀ ଏବଂ ଆଶ୍ଚର୍ଯ୍ୟଜନକ ହୋଇଥାଏ। ତାପରେ ଦେଖିବା, The Lord God them made them all, ଅର୍ଥାତ୍ the Lord God made them all ଅର୍ଥ ଏଠାରେ ଏହି ସବୁ ଥିଙ୍ଗସକୁ କିଏ ତିଆରି କରିଛନ୍ତି? ଲର୍ଡ଼ ଗଡ଼୍ ତିଆରି କରିଛନ୍ତି। ଏଠାରେ ଈଶ୍ୱର ହିଁ ତିଆରି କରିଛନ୍ତି। ତେବେ ଏହି ପାରାଗ୍ରାଫରେ ଆମେ କ'ଣ ବୁଝିନା? All things bright and beautiful, ଅର୍ଥାତ୍ ସବୁ ଜିନିଷ ଉଜ୍ଜଳମୟ ଏବଂ ସୁନ୍ଦରମୟ। All creature great and small, ଅର୍ଥାତ୍ all creature great and small ଅର୍ଥାତ୍ ଏନେ କ'ଣ କୁହାଯାଇଛି? ସମସ୍ତ ଜୀବ ବଡ଼ ଏବଂ ଛୋଟ। All things wise and wonderful, ଏଠାରେ କ'ଣ କୁହାଯାଇଛି? ପ୍ରତ୍ୟେକ ଜିନିଷ ଜ୍ଞାନୀ ଏବଂ ଆଶ୍ଚର୍ଯ୍ୟଜନକ ଅଟେ। ଏହାକୁ କିଏ ତିଆରି କରିଛନ୍ତି? ଦ ଲର୍ଡ଼ ଗଡ଼୍ ତିଆରି କରିଛନ୍ତି ବୋଲି ଏଠାରେ କୁହାଯାଇଛି। ସେକେଣ୍ଡ ପାରାଗ୍ରାଫକୁ ଦେଖିବା ଆମେ। Each little flowers that opens, each little flower that's open, each little birds that sings, He made their glowing colors, He made their tiny wings. ଅର୍ଥାତ୍ ଏଠାରେ କୁହାଯାଇଛି ଯେ each little flower that's open, ଅର୍ଥାତ୍ ପ୍ରତ୍ୟେକ ଛୋଟ ଜୀବ ବା ଛୋଟ ଫ୍ଲାୱାର୍ସ ସେମାନେ କ'ଣ ହୋଇଥାନ୍ତି? ଇଚ୍ ଲିଟିଲ୍ ଫ୍ଲାୱାର୍ସ ମାନେ କ'ଣ ହୋଇଥାନ୍ତି? ସେମାନେ ପ୍ରସ୍ଫୁଟିତ ହୋଇଥାନ୍ତି, ଓପନ୍ ହୋଇଥାନ୍ତି। ତାପରେ ଏଠାରେ କୁହାଯାଇଛି each little birds that sing, ପ୍ରତ୍ୟେକ ଛୋଟ ପକ୍ଷୀ କ'ଣ କରିଥାନ୍ତି? ସେ ଗୀତ ବୋଲିଥାନ୍ତି। ପ୍ରଥମେ ଆମେ କ'ଣ ଦେଖିଲା? ପ୍ରତ୍ୟେକ ଛୋଟ ଫୁଲ ସେ ପ୍ରସ୍ଫୁଟିତ ହୋଇଥାନ୍ତି ଏବଂ ପ୍ରତ୍ୟେକ ଛୋଟ ପକ୍ଷୀ ସେମାନେ କ'ଣ ହୋଇଥାନ୍ତି? ଗୀତ ବୋଲିଥାନ୍ତି। He made their glowing colours, He made their tiny wings. ଏଠାରେ ଗ୍ଲୋଇଂ କଲର୍ସ କାହାକୁ ବୁଝାଇଛି ପିଲେ? ଏଠାରେ ଗ୍ଲୋଇଂ କଲର୍ସ ଫ୍ଲାୱାର୍ସକୁ ବୁଝାଇଛି। ଫ୍ଲାୱାର୍ସର ଗ୍ଲୋଇଂ କଲର୍ ଥାଏ କି ନି ଥାଏ? ଥାଏ। ଏଠାରେ ଫ୍ଲାୱାର୍ସର ଗ୍ଲୋଇଂ କଲର୍ସକୁ ବୁଝାଇଛି। ସେଥିପାଇଁ He made their glowing colours, He made their tiny wings, ଅର୍ଥାତ୍ He made their glowing କଲର୍ସର ଅର୍ଥ ହେଲା ସେ ଫ୍ଲାୱାର ମାନଙ୍କୁ କ'ଣ ଦେଇଛନ୍ତି? ସେ ବିଭିନ୍ନ ରଙ୍ଗ ବେରଙ୍ଗ ତାର ଦେଇଛନ୍ତି ଏବଂ ସେ ପକ୍ଷୀମାନଙ୍କୁ କ'ଣ ଦେଇଛନ୍ତି? ଗାଇବାର ଶକ୍ତି ସହିତ ସେ ଟିନି ୱିଙ୍ଗସ୍ ମଧ୍ୟ ଦେଇଛନ୍ତି, ଅର୍ଥ ଛୋଟ ଛୋଟ ସେ ଡେଣା ମଧ୍ୟ ଦେଇଛନ୍ତି। ସେମାନଙ୍କୁ ଡେଣା କାହିଁକି ଦେଇଛନ୍ତି? ସେ ଉଡ଼ିପାରିବେ ଏବଂ ଏଇ ପୃଥିବୀର ସୌନ୍ଦର୍ଯ୍ୟକୁ ସେ ଉପଭୋଗ କରିପାରିବେ ବୋଲି ଦେଇଛନ୍ତି। ତ ପିଲାମାନେ, ଏଠାରେ ବୁଝିପାରିଲ? ଦେଖ, each little flowers that opens, ଅର୍ଥାତ୍ ଏଇନା କ'ଣ କୁହାଯାଇଛି? ପ୍ରତ୍ୟେକ ଛୋଟ ଫୁଲ ସେ ଦିନେ ନା ଦିନେ କ'ଣ ହୋଇଥାଏ? ପ୍ରସ୍ଫୁଟିତ ହୋଇଥାଏ। ପ୍ରତ୍ୟେକ ଛୋଟ ପକ୍ଷୀ ସେ ଗୀତ ବୋଲିଥାଏ। ଏହାକୁ କିଏ ତିଆରି କରିଛନ୍ତି ବୋଲି କୁହାଯାଇଛି? He made their glowing colours, ଅର୍ଥ ହି ମେଡ୍। ହି ମେଡ୍ ଅର୍ଥ ଏଠାରେ କାହାକୁ ବୁଝାଯାଇଛି? ଦ ଲର୍ଡ଼ ଗଡ଼କୁ ବୁଝାଯାଇଛି। ସେଥିପାଇଁ ସେ ଫ୍ଲାୱାର୍ସ ମାନଙ୍କୁ କେଉଁ କ୍ୟାରେକ୍ଟର ଦେଇଛନ୍ତି? ସେ ଗ୍ଲୋଇଂ କଲର୍ସ ଦେଇଛନ୍ତି, ଯେଉଁଟାକି ସେ ଗ୍ଲୋ କରିବ ଏବଂ ସେ ପ୍ରସ୍ଫୁଟିତ ହୋଇକରି ତା'ର ସୌନ୍ଦର୍ଯ୍ୟ ପରିବେଶକୁ ଆକର୍ଷଣ କରିବ। He made their tiny wings ଅର୍ଥ ଏଠାରେ କ'ଣ କୁହାଯାଇଛି? ସେ ଛୋଟ ପକ୍ଷୀମାନଙ୍କୁ ମଧ୍ୟ ସେ ଡେଣା ଦେଇଛନ୍ତି। କ'ଣ ଦେଇଛନ୍ତି? ଟିନି ୱିଙ୍ଗସ୍। ସେ ଯେତେବେଳେ ସେ ତାଙ୍କ ଟିନି ୱିଙ୍ଗସ୍ ହେବ, ସେତେବେଳେ ସେ ଏଇ ପୃଥିବୀର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ ଉଡ଼ି ଉଡ଼ି। ବୁଝିଲ ପିଲେ? ଦେଖିବା second paragraph. The purple headed mountain, the river running by, the sunset in the morning, that brightness of the sky.
ଅର୍ଥ ଏଇନା କାଣା ବୁଝିଲା ପିଲେ? ଦ ପର୍ପଲ୍ ହେଡେଡ୍ ମାଉଣ୍ଟେନ୍ ଅର୍ଥାତ୍ ଯେଉଁ ମାଉଣ୍ଟେନ୍ର ଶିଖରରେ, ହେଡେଡ୍ ମାନେ ତାର ଶୀର୍ଷରେ ଯେଉଁ ପର୍ପଲ୍ କଲର୍ଟା ଦିଶୁଛି। ଏଠାରେ କବି କହିଛନ୍ତି ଯେ ଯେଉଁ ପର୍ବତର ଶିଖରେ କ'ଣ ଦିଶୁଛି? ପର୍ପଲ୍ ହେଡେଡ୍ ମାଉଣ୍ଟେନ୍ ଅର୍ଥ ମାଉଣ୍ଟେନ୍ର ଯେଉଁ ଶିଖରରେ ବାଇଗଣୀ କଲର୍ର କ'ଣ ଦିଶୁଛି? ଗୋଟେ ରଶ୍ମିଟି ଦିଶୁଛି। ଦ ରିଭର ରନିଂ ବାଏ ଅର୍ଥାତ୍ ଯେଉଁ ସେଇ ଏଇଟା ହେଲା ପର୍ବତ, ଏଠାରୁ କ'ଣ ହେଉଛି? ନଦୀଟି ବହୁଛି। ଏଇଟା ନଦୀ ବହୁଛି ଏଠାରେ। ଏଇ ନଦୀରୁ କ'ଣ ହେଉଛି? ପର୍ପଲ୍ ହେଡ଼େଡ୍ ଅର୍ଥ ଏଇ ନଦୀର ଯେଉଁ ଚକଚକ୍ ରଶ୍ମିଟା ସୂର୍ଯ୍ୟ କିରଣର ସ୍ପର୍ଶରେ ଆସିକି, ଏଇଟା ସୂର୍ଯ୍ୟ କିରଣର ସ୍ପର୍ଶରେ ଏଇଟା କ'ଣ ହୋଇଥାଏ? ସେଇଟା ପର୍ପଲ୍ ଦିଶିଥାଏ, ପର୍ପଲ୍ ଦିଶିଥାଏ। ତେଣୁ ଏଠାରେ କବି କହିଛନ୍ତି ଯେ the purple headed mountain, the river running by, the sunset and the morning, that brightness of the sky. ଅର୍ଥାତ୍ ଏଇନା କ'ଣ କୁହାଯାଇଛି? The sunset and the morning, that brightness of the sky. ଅର୍ଥାତ୍ ଏଠାରେ କୁହାଯାଇଛି ଯେ purple headed mountain, the river running by, the sunset and the morning, that brightness of the sky. ପ୍ରଥମେ କ'ଣ ପଢ଼ୁଛୁ ନା, ଯେଉଁ ପାହାଡ଼ର ଶିଖରରେ କ'ଣ ଦିଶୁଛି? ପର୍ପଲ୍ କଲର୍ଟା ଚକଚକ୍ କରି କରି ଆମକୁ କ'ଣ ଦିଶୁଛି? ପର୍ପଲ୍ କଲର୍ଟା ଦିଶୁଛି। କ'ଣ ପାଇଁ ଦିଶୁଛି? ଦ ରିଭର ରନିଂ ବାଏ ଅର୍ଥ ସେଠାରୁ ଯେଉଁ ନଦୀଟି ବହୁଛି ଏବଂ ଯେଉଁ ସୂର୍ଯ୍ୟର କିରଣରେ ତାହା ସଂସ୍ପର୍ଶରେ ଆସୁଛି, ସେଥିପାଇଁ ସେଠାରେ କ'ଣ ଦିଶୁଛି? ସେ ପର୍ବତର ଶିଖରରେ ପର୍ପଲ୍ କଲର୍ଟା ଆମକୁ ଦିଶୁଛି ବୋଲି ଏଠାରେ କ'ଣ କହିଛନ୍ତି କବି? ବର୍ଣ୍ଣିତ କରିଛନ୍ତି। ତାପରେ ଦେଖିବା, The sunset and the morning, that brightness of the sky. ଅର୍ଥ the sunset and the morning ଅର୍ଥ କାଣା ବୁଝୁଛ ପିଲେ? The sunset and the morning ଅର୍ଥ ସୂର୍ଯ୍ୟ ଅସ୍ତ ଏବଂ ସକାଳରେ ଯେଉଁ ବ୍ରାଇଟନେସ୍ ଅଫ୍ the sky ଥାଏ, ଅର୍ଥ ଅସ୍ତ ସମୟରେ ଏବଂ ମର୍ଣ୍ଣିଂ ସମୟରେ ଆକାଶ କିପରି ଦିଶିଥାଏ? ବ୍ରାଇଟନେସ୍ ଥାଏ କି ନି? ବ୍ରାଇଟନେସ୍ ଅର୍ଥ କ'ଣ ଏଠାରେ? ସେ ଉଜ୍ଜଳମୟ ଥାଏ ଏବଂ ବହୁତ ସୁନ୍ଦରମୟ ଦିଶିଥାଏ। କ'ଣ ଦିଶିଥାଏ? ଆକାଶ ବହୁତ ସୁନ୍ଦରମୟ ଦିଶିଥାଏ ବୋଲି ଏଠାରେ କବି କହିଛନ୍ତି। ଯେତେବେଳେ ଅର୍ଥ ଯେତେବେଳେ ଯେଉଁ ପର୍ବତରୁ ନଦୀଟି ବହୁଛି, ସେତେବେଳେ ତା'ର ଶିଖରରେ ବାଇଗଣୀ ରଶ୍ମି ଦିଶୁଛି ଏବଂ ଯେତେବେଳେ the sunset and the morning ହେଉଛି, ଅର୍ଥ ସୂର୍ଯ୍ୟ ଉଦୟ ଏବଂ ଅସ୍ତ ହେଉଛି, ସେତେବେଳେ ଆକାଶଟା କିପରି ଦିଶୁଛି? ବହୁତ ଉଜ୍ଜଳମୟ ଦିଶୁଛି। ଦେଖିଛ କି ପିଲେ, କିପରି ଦିଶିଥାଏ ଆକାଶ? ଭଲ ଦିଶିଥାଏ। ଏବେ ଆମେ ଦେଖିବା, The cold wind in the winter, the pleasant summer sun, the ripe fruit in the garden, he made them every one. ଅର୍ଥାତ୍ ଇନ କ'ଣ କହିଛନ୍ତି? The cold wind in the winter ଅର୍ଥ କବି କେଉଁ ଦେଶରେ ରହୁଛନ୍ତି? ଆୟାରଲ୍ୟାଣ୍ଡ। ସେଠାରେ ବହୁତ କ'ଣ ହୋଇଥାଏ? ବରଫ ପଡ଼ିଥାଏ। ତେଣୁ the cold wind in the winter, ଶୀତ ଋତୁରେ କ'ଣ ହୋଇଥାଏ?
ବହୁତ ଥଣ୍ଡା ପବନ ବହିଥାଏ, କୋଲ୍ଡ ୱାଇଣ୍ଡ ବହିଥାଏ। ଦ ପ୍ଲିଜାଣ୍ଟ ସମର ସନ୍, ଅର୍ଥାତ୍ ସେ କବିଙ୍କ ଦେଶରେ କ'ଣ ହୋଇଥାଏ? ସେଠାରେ ବରଫ ବହୁତ ପଡ଼ିବାରୁ ସେ କବି ଶୀତ ଋତୁକୁ ପସନ୍ଦ କରୁନଥିଲେ। ବହୁତ ଥଣ୍ଡା ହେଉଥିବାରୁ ସେ ଘରୁ ବାହାରୁ ପାରୁନଥିଲେ। ସେଥିପାଇଁ ସମର ସନ୍ ଅର୍ଥ ଗ୍ରୀଷ୍ମ ଋତୁକୁ ସେ ବହୁତ ଭଲ ପାଉଥିଲେ। The ripe fruit in the garden, He made them every one. The ripe fruit in the garden ଅର୍ଥ ସେ ବଗିଚାରେ କ'ଣ ହୋଇଛି? ରାଇପ୍ ଫ୍ରୁଟ୍ ଅର୍ଥ ପାଚିଲା ଫଳ କେଉଁଠାରେ ଅଛି? ଗାର୍ଡ଼େନରେ ଅଛି। He made them every one, ସେଟାକୁ କିଏ ତିଆରି କରିଛନ୍ତି? ଈଶ୍ୱର ତିଆରି କରିଛନ୍ତି। The Lord God them all କୁହାଯାଇଛି ଆଗରୁ। ତେଣୁ ଏଠାରେ କ'ଣ ବୁଝିପାରିଲ ପିଲେ? The cold wind in the winter ଅର୍ଥ ଶୀତ ଋତୁରେ ବହୁତ ଥଣ୍ଡା ପବନ ବହୁତ ଥାଏ। ଦ ପ୍ଲିଜାଣ୍ଟ ସମର ସନ୍ ଅର୍ଥ ଗ୍ରୀଷ୍ମ ଋତୁକୁ କବି ଏଠାରେ ବହୁତ ଭଲ ପାଉଛନ୍ତି, କାରଣ ଆୟାରଲାଣ୍ଡ ଦେଶରେ ବହୁତ ଥଣ୍ଡା ପବନ ବହିଥାଏ ଶୀତ ଋତୁରେ। ତେଣୁ କବି ଗ୍ରୀଷ୍ମ ଋତୁର ଆଗମନକୁ ସେ ପ୍ଲିଜାଣ୍ଟ ବୋଲି କହିଛନ୍ତି। ପ୍ଲିଜାଣ୍ଟ ଅର୍ଥ ସୁଖଦମୟ ବୋଲି ସେ କହିଛନ୍ତି। The ripe fruit in the garden, ଯେଉଁ ବଗିଚାରେ କ'ଣ ହୋଇଥାଏ? ରାଇପ୍ ଫ୍ରୁଟ୍ ଅର୍ଥ ପାଚିଲା ଫଳ ଅଛି, ସେତାକୁ ମଧ୍ୟ କିଏ ତିଆରି କରିଛନ୍ତି? He made them every one ଅର୍ଥ ସେତାକୁ ଦ ଲର୍ଡ଼ ଗଡ଼୍ ତିଆରି କରିଛନ୍ତି ବୋଲି ଏଠାରେ କବି କ'ଣ କରିଛନ୍ତି? ବର୍ଣ୍ଣନା କରିଛନ୍ତି। ବୁଝିପାରିଲ ପିଲେ? ଆଶା କରୁଛି ବୁଝିପାରିଥିବ। ଏବେ ଆମେ ଦେଖିବା The tall trees in the greenwood, the meadows where we play, the rushes by the water we gather every day. ବୋଲେ ଏଠାରେ କ'ଣ କୁହାଯାଇଛି? The tall trees in the greenwood. Greenwood, Ireland ଠାରେ କ'ଣ ଗ୍ରୀନଉଡ଼ ଥିବ କି? ସେଥିପାଇଁ ଗ୍ରୀନଉଡ଼କୁ ଏଠାରେ କୁହାଯାଇଛି ଫରେଷ୍ଟ। ଗ୍ରୀନଉଡ଼ ମାନେ ଫରେଷ୍ଟ ଏଠାରେ କୁହାଯାଇଛି। ଫରେଷ୍ଟ କ'ଣ ଅଛି? The tall trees. Tall trees ମାନେ ଫରେଷ୍ଟରେ ଥାନ୍ତି କିନି। The meadows where we play ଅର୍ଥ ଯେଉଁ ଘାସ ପଡ଼ିଆ ଅଛି, ସେଠାରେ ଆମେ କ'ଣ କରିଥାଉଁ? ଖେଳିଥାଉଁ। The rushes by the water we gather everyday. The rushes by the water ଅର୍ଥ ଦେଖ ପିଲେ, ଏଠାରେ ଗୋଟିଏ ପୋଖରୀ ଅଛି। ତାର ଚତୁଃପାର୍ଶ୍ୱରେ ଯେଉଁ ରସେସ୍ ଗୁଡ଼ାକ ଅଛି, ଛଣ ଗଛ ଯେଉଁଟା କୁହାଯାଏ, ସେଇଟା ପ୍ରାୟତଃ ପୋଖରୀର ପାଖରେ ଥାଏ। ଏଇଟା ପୋଖରୀ ସପୋଜ, ଏଇଟା ଛଣ ଗଛ ମାନେ ଅଛି। ତ କବି କହିଛନ୍ତି the rushes by the water ଅର୍ଥ ଯେଉଁ ପୋଖରୀର ବା ୱାଟରର ଯେଉଁ ଆଖପାଖରେ ରସେସ୍ ଅଛି, ଛଣ ଗଛ ଅଛି, ସେତାକୁ ଆମେ କ'ଣ କରିଥାଉ? We ଗେଦର ଏଭ୍ରିଡେ। ସେତାକୁ ଆମେ କ'ଣ କରିଥାଉ? ସେତାକୁ ଆମେ ସଂଗ୍ରହ କରିଥାଉ ଏବଂ ଘରକୁ ଆଣି ତାହାକୁ ଆମେ ପଟି ବିଛଣା କରିଥାଉ। ବାସ୍କେଟ୍ ମଧ୍ୟ ତିଆରି ହୋଇଥାଏ, ଜାଣିଥିବ ତୁମେ। ତ ବୁଝିଲ ପିଲେ, ଏଠାରେ tall trees in the greenwood ଅର୍ଥ ଯେଉଁ ଫରେଷ୍ଟ କ'ଣ ଅଛି? ଲମ୍ବା ଲମ୍ବା ଗଛ ଅଛି। ଲମ୍ବା ଲମ୍ବା କ'ଣ ଅଛି? ଗଛ ଅଛି। The meadow where we play. Meadow ଅର୍ଥ ଏଠାରେ ଘାସ ପଡ଼ିଆ। ଘାସ ପଡ଼ିଆରେ ଆମେ କ'ଣ କରିଥାଉ? ଖେଳିଥାଉଁ। The rushes by the water ଅର୍ଥ ଯେଉଁ ୱାଟରର ପାଖରେ ଯେଉଁ ଛଣ ଗଛ ଅଛି, ଯେଉଁଟା ରସେସ୍ କୁହାଯାଏ, ତାହାକୁ ଆମେ କ'ଣ କରିଥାଉ? ପ୍ରତ୍ୟେକ ଦିନ ତାହାକୁ ସଂଗ୍ରହ କରିଥାଉ ବୋଲି ଏଠାରେ କବି ବର୍ଣ୍ଣନା କରିଛନ୍ତି। ବୁଝିପାରିଥିବ। ଦେଖିବା। He gave us eye to see them and lips that we might tell how great is God Almighty, who has made all things well. ଏଠାରେ କ'ଣ ବୁଝିଛ ପିଲେ?
He gave us eye to see them. ଅର୍ଥ ହି ଅର୍ଥ ଏଠାରେ କାହାକୁ ବୁଝାଯାଇଛି? ଗଡ଼କୁ ବୁଝାଯାଇଛି। କବି କ'ଣ କରିଛନ୍ତି? ଗଡ଼କୁ ଏଠାରେ ବର୍ଣ୍ଣନା କରିଛନ୍ତି। ହି ଅର୍ଥ God. He gave us eye to see them ଅର୍ଥ ସେ ଆମକୁ ଦେଖିବା ପାଇଁ କ'ଣ ଦେଇଛନ୍ତି? ନୟନ ବା ଆଖି ଦେଇଛନ୍ତି। ଏହିସବୁ ପ୍ରକୃତିର ସୌନ୍ଦର୍ଯ୍ୟକୁ ଆମେ ଉପଭୋଗ କରିବା, ଫିଲିଂ କରିବା, ତା'ର ଫ୍ରାଗ୍ରାନ୍ସକୁ ଆମେ କ'ଣ କରିବା? ଉପଭୋଗ କରିବା ପାଇଁ ଆମକୁ କ'ଣ ଦେଇଛନ୍ତି? ଆୟ ଦେଇଛନ୍ତି। ଦେଖିବା ପାଇଁ କ'ଣ ଦେଇଛନ୍ତି? ଗଡ଼୍ ଆୟ ଦେଇଛନ୍ତି। ଏବଂ ତାହାକୁ ବର୍ଣ୍ଣନା କରିବା ପାଇଁ, and lips that we might tell, ଅର୍ଥ ସେ ଆମକୁ ଦେଖିବା ପାଇଁ ତ ଆଖି ଦେଲେ ଏବଂ କହିବା ପାଇଁ କ'ଣ ଦେଲେ? ଓଠ କିମ୍ବା ପାଟି ଦେଲେ, ଯେଉଁଟାକି ଆମେ ଆଖି ସାହାଯ୍ୟରେ ଦେଖିବା ଏବଂ ପାଟି ସାହାଯ୍ୟରେ ଏହି ପ୍ରକୃତିର ସୌନ୍ଦର୍ଯ୍ୟକୁ ଆମେ ଉପଭୋଗ କରିକି ତାହାର ପ୍ରଶଂସା କରିବା ପାଇଁ ଗଡ଼୍ ଆମକୁ କ'ଣ ଦେଇଛନ୍ତି? ଗଡ଼୍ ଆମକୁ କ'ଣ ଦେଇଛନ୍ତି? ଲିପ୍ସ ଏବଂ ଆୟ ଦେଇଛନ୍ତି ବୋଲି ଏଠାରେ ଜାଣିନା ଆମେ। How great is God Almighty, who has made all things well. କିପରି ଗଡ଼ଟା ଏଠାରେ ବହୁତ ସର୍ବଶକ୍ତିମାନ ବୋଲି ଏଠାରେ କବି କହିଛନ୍ତି। ସେ ସବୁ ଜିନିଷ ତିଆରି କରିଛନ୍ତି, ସେଥିପାଇଁ how great is God Almighty. Almighty ଅର୍ଥ ଏଠାରେ କ'ଣ? ସର୍ବଶକ୍ତିମାନ ବୋଲି କୁହାଯାଇଛି। ଗଡ଼ଟା କ'ଣ? ସର୍ବଶକ୍ତିମାନ। Who has made all things well, ଯିଏକି କ'ଣ କରିଛନ୍ତି? Who has made all things well ଅର୍ଥାତ୍ ସେ ସବୁ ଜିନିଷକୁ ବହୁତ ସୁନ୍ଦର ଭାବରେ କ'ଣ କରିଛନ୍ତି? ତିଆରି କରିଛନ୍ତି ବୋଲି ଏଠାରେ କୁହାଯାଇଛି। ବୁଝିପାରିଥିବ ପିଲେ। ସବୁ ବୁଝିପାରିଥିବ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବ ଆଉ ତୁମମାନଙ୍କ ସାଙ୍ଗମାନଙ୍କୁ ଏ ଭିଡ଼ିଓଟା ସେୟାର କରିବ। ଯଦି ସେୟାର କରିବ, ତାହେଲେ ତୁମମାନଙ୍କ ସାଙ୍ଗ ମଧ୍ୟ ଏଇ ଚାପ୍ଟରଟା ବୁଝିପାରିବେ। Thank you, ରହିଲି।